ଆସନ୍ତାକାଲି ପୂର୍ଣ୍ଣ ସୂର୍ଯ୍ୟପରାଗ। ୟୁରୋପ ଓ ଆର୍କଟିକ୍ରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଭାରତୀୟ ଆକାଶରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ପରାଗ ସମୟରେ ଭାରତରେ ରାତି ହୋଇଥିବାରୁ ଦେଶର କୌଣସି ସ୍ଥାନରୁ ପୂର୍ଣ୍ଣ କିମ୍ବା ଆଂଶିକ ପରାଗ ଦେଖାଯିବ ନାହିଁ। ଏହି ସୂର୍ଯ୍ୟପରାଗରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କିଦେବ। ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷ, ଆଟଲାଣ୍ଟିକ୍ ମହାସାଗର, ଉତ୍ତର ସ୍ପେନ୍ ଏବଂ ପର୍ଟୁଗାଲର ଏକ ଛୋଟ ଅଞ୍ଚଳ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣର ପଥରେ ରହିବେ। ୟୁରୋପର ବଡ଼ ଅଂଶ ସହ କାନାଡା, ଉତ୍ତର ଆମେରିକାର କିଛି ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ଆଫ୍ରିକାରେ ଆଂଶିକ ସୂର୍ଯ୍ୟଗ୍ରହଣ ଦେଖାଯିବ। ଭାରତୀୟ ସମୟ ଅନୁସାରେ ଗ୍ରହଣ ପ୍ରକ୍ରିୟା କାଲି ରାତି ପ୍ରାୟ 9ଟା 4ରୁ ଅଗଷ୍ଟ 13 ତାରିଖ ରାତି 1:28 ପର୍ଯ୍ୟନ୍ତ ଚାଲିବ। ପୂର୍ଣ୍ଣ ପରାଗର ସର୍ବାଧିକ ଅବଧି ପ୍ରାୟ 2 ମିନିଟ୍ 18 ସେକେଣ୍ଡ ରହିବ। ଭାରତୀୟ ସମୟରେ ରାତି ପ୍ରାୟ 11ଟା 16 ବେଳେ ପରାଗ ଶୀର୍ଷ ସ୍ଥିତିରେ ପହଞ୍ଚିବ। ଭାରତରେ ସୂର୍ଯ୍ୟପରାଗ ଦୃଶ୍ୟମାନ ନ ହେବାରୁ ମନ୍ଦିରର ନୀତିକାନ୍ତି, ପୂଜାପାଠ ଓ ଦୈନନ୍ଦିନ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିପାରିବ। ଏହି ପରାଗର ଆଉ ଏକ ବିଶେଷତ୍ୱ ହେଉଛି, 1999 ପରେ ୟୁରୋପର ମୂଳ ଭୂଖଣ୍ଡରେ ଏହା ପ୍ରଥମ ପୂର୍ଣ୍ଣ ସୂର୍ଯ୍ୟପରାଗ। ସ୍ପେନ୍ରେ ମଧ୍ୟ ଶତାବ୍ଦୀରୁ ଅଧିକ ସମୟ ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ।
2026 ମସିହା ଅଗଷ୍ଟ 12 ତାରିଖ ଦିନ ଯେଉଁ ସୂର୍ଯ୍ୟପରାଗଟି ଘଟୁଛି, ସେଇଟା ଆଇସଲ୍ୟାଣ୍ଡ, ତୁର୍କୀ ଆଉ ଗ୍ରୀନଲ୍ୟାଣ୍ଡ ଅଞ୍ଚଳରେ ଗୋଟେ ପୂର୍ଣ୍ଣ ପରାଗର ପଥ ଦେଇ ଦେଖାଯିବ, ଯେଉଁଟାକି 100 କିଲୋମିଟର ଚଉଡ଼ା। ତାର ଉଭୟ ପାର୍ଶ୍ୱର ଯେଉଁ ଦେଶ ଗୁଡ଼ିକ ବା ଅଞ୍ଚଳ ଗୁଡ଼ିକ ରହିଲା, ସେ ଜାଗାରେ ଆଂଶିକ ସୂର୍ଯ୍ୟପରାଗ ଗୁଡ଼ିକ ଦେଖାଯିବ। ଆଉ ଏଇଟା ଆମର ଭାରତୀୟ ସମୟ ରାତି 9ଟା ବାଜି 4 ମିନିଟ୍ରୁ ଆରମ୍ଭ ହେବ, ସର୍ବାଧିକ 11ଟା ବାଜି 26, 25, 27 ମିନିଟ୍ ବେଳକୁ ପ୍ରାୟ ହେବ ଏବଂ ଶେଷ ହେଲା ବେଳକୁ ପ୍ରାୟ ଭୋର 4ଟା ହେଇଯିବ। ତେଣୁ ଏଇ ଯେଉଁ ସମୟଟା ଯେହେତୁ ରାତି ରହୁଛି ଆମର ଭାରତରେ, ସେ ସମୟରେ ଆମେ ତାକୁ ଦେଖିପାରିବା ନାହିଁ। ସେଇ ଯେଉଁ ଅଞ୍ଚଳରେ ଏଇଟା ଘଟିବ, ଏଇ ଭାରତୀୟ ସମୟରେ ଘଟିବ ଏବଂ ସେଇ ସମୟରେ 2 ମିନିଟ୍ 6 ସେକେଣ୍ଡ ପର୍ଯ୍ୟନ୍ତ ସେଇ ଛୋଟିଆ ଅଞ୍ଚଳରେ ସୂର୍ଯ୍ୟ ଦେଖାଯିବନି। ତ ସେଇ ଜାଗାରେ ହିଁ କେବଳ, ଯେଉଁଟାକି ପୃଥିବୀର 1% ଅଞ୍ଚଳରୁ କମ୍, ସେଇ ଜାଗାରେ ହିଁ ଆମର ଦିନବେଳେ ଗୋଟେ ରାତି ହେବାର ଭ୍ରମ ସୃଷ୍ଟି ହେବ। ଏଇଭଳିଆ ସୂର୍ଯ୍ୟପରାଗ ପ୍ରତ୍ୟେକ ବର୍ଷ ଘଟିଥାଏ। ଅତି କମରେ ଦୁଇଟି ସୂର୍ଯ୍ୟପରାଗ ପ୍ରତ୍ୟେକ ବର୍ଷରେ ଘଟେ ଆଉ ଚନ୍ଦ୍ରଗ୍ରହଣ 2ରୁ 5ଟି ଲେଖେ ଘଟିପାରେ। ତେଣୁ ସମୁଦାୟ ମିଶିକି ପ୍ରତ୍ୟେକ ବର୍ଷ 2ରୁ 7ଟି ସୂର୍ଯ୍ୟପରାଗ ହେଇଥାଏ। ଏଇଟା ଏ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ବୋଲି ଆମେ କହିବା। କିନ୍ତୁ ଆମେ ଯଦି ପୂର୍ଣ୍ଣ ସୂର୍ଯ୍ୟପରାଗ କଥା କହିବା, 2034 ମସିହା ପର୍ଯ୍ୟନ୍ତ ଆମ ଭାରତରେ କୌଣସି ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ ନାହିଁ।